ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, କନ୍ଧମାଳ ଜିଲ୍ଲା ଘୋଉଦୟଗିରି ଅଞ୍ଚଳରେ ଗତ ଦିନମାନଙ୍କରେ ହାତୀ ଆକ୍ରମଣରୁ ଦୁଇ ଜଣ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ସେ ପ୍ରତିବାଦରେ ଜୁଲାଇ 28 ଏବଂ 29 ଏଇ 2 ଦିନ ଆମେ ଘୋଉଦୟଗିରି ବନାଞ୍ଚଳ କାର୍ଯ୍ୟାଳୟରେ ପ୍ରତିବାଦ କରିଥିଲେ। ଆଉ ତାହାର ଫଳସ୍ୱରୂପ ଗତକାଲିଠାରୁ ପ୍ରାୟ 150ରୁ 200 ଜଣ ବନ ବିଭାଗ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ସ୍ପେଶିଆଲ ବ୍ରହ୍ମପୁର ଟିମ୍ ଆସିଛି, ଭଞ୍ଜନଗର ଟିମ୍ ଆସିଛନ୍ତି। କନ୍ଧମାଳ ଜିଲ୍ଲାର ସମସ୍ତ ranger, forester, guard, even DFO sir ନିଜେ ମଧ୍ୟ ଉପସ୍ଥିତ ରହି ଗତକାଲିଠାରୁ ସେ ରାତି ସାରା ନିଜେ କଣ୍ଟ୍ରୋଲ କରିକିରି ହାତୀର ଚଳାଚଳ, ହାତୀର ପ୍ରତ୍ୟେକ ମୁଭମେଣ୍ଟଟାକୁ ସେ ଆଉ ଡ୍ରାଇଭ୍ କରୁଛନ୍ତି। ଆଜି RCCF Brahmapur ମଧ୍ୟ ଆସି ପହଞ୍ଚି ଗଲେଣି ଜି ଉଦୟଗିରିରେ। ଆଉ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଯେଉଁ ହାତୀଟି ଆମର ଅଛି ହିଂସ୍ର ଅବସ୍ଥାରେ, ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ବ୍ୟବସ୍ଥା ବିଭାଗୀୟ ଅଧିକାରୀମାନେ କରିବେ। ଆଉ ଏହା କେବଳ ଘୋଉଦୟଗିରି ଅଞ୍ଚଳବାସୀ ସମସ୍ତଙ୍କର ଏବଂ ବାହାରୁ ଯେଉଁ ଭାଇ ଭଉଣୀମାନେ ସମର୍ଥନ କରିଛନ୍ତି, ଯୋଗ ଦେଇଛନ୍ତି, ଉପସ୍ଥିତ ନଥିଲେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି, କେବଳ ଆପଣମାନଙ୍କ ପାଇଁ ଏସବୁ ସମ୍ଭବ ହୋଇପାରିଛି। ଏଣୁ ମୁଁ ଅନୁରୋଧ କରିବି, ଦୟା କରିକି ଆପଣମାନେ ଏଇ ହାତୀଟି ଯିବା ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବାହାରକୁ ବାହାରିଲେ ଟିକେ ଦେଖିକି ବାହାରନ୍ତୁ, ଯେହେତୁ ଆମ ପାଖରେ ବିପଦ ଜଗି ରହିଛି। ହାତୀଟି ଗଲା ପରେ ଆମେ ଆମର ଯେମିତି ବଣକୁ ଯିବା କିମ୍ବା କାଠ ଆଣିବା କି ଯାହା ବି ଆମେ କରିବା, ସେଥିପାଇଁ ଆଟଲିଷ୍ଟ ଟିକେ ଆମେ ଧୈର୍ଯ୍ୟର ସହିତ ରହିବା। ହାତୀ ପାଖକୁ ଆମେ କେହି ମଧ୍ୟ ଯିବା ନାହିଁ, ତାଙ୍କୁ ବିରକ୍ତ କରିବା ନାହିଁ। ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି, ସେ ଟିମ୍କୁ ଆମେ ସମସ୍ତେ ସହଯୋଗ କରିବା। ଆଉ ଯଦି ଆଉ ଆପଣମାନଙ୍କ ଏରିଆରେ କେଉଁଠି ଯଦି ହାତୀ ବି ଅଛି, ଦୟାକରି ନିକଟସ୍ଥ ବନ ବିଭାଗ କର୍ମଚାରୀ ଯାହାଙ୍କର ବି ଆପଣମାନଙ୍କ ପାଖରେ ନମ୍ବର ଅଛି, ସେମାନଙ୍କୁ ଆପଣମାନେ ଫୋନରେ ଯୋଗାଯୋଗ କରିକି ସୂଚନା ଦିଅନ୍ତୁ। ଆଉ ଆପଣମାନେ ନିଜେ ହାତୀ ଅଡ଼େଇବା ନିମନ୍ତେ ଚେଷ୍ଟା କରନ୍ତୁ ନାହିଁ। ଏହା ମୋର ସମସ୍ତଙ୍କ ନିକଟରେ ଆଉ ମୁଁ ନିବେଦନ କରୁଛି। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।